Hello students, welcome to Subal Sir Math Classes. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10ରେ ଟ୍ରିଗୋନୋମେଟ୍ରି କ'ଣ ଫର୍ମୁଲା ରହିଛି। ଓକେ, ଦେଖ, ଆମେ କ'ଣ ପଢ଼ିଥିଲେ ନା ଆମେ ଗୋଟେ ASTC rule ପଢ଼ିଥିଲେ। କ'ଣ ପଢ଼ିଥିଲେ ନା ASTC rule ଗୋଟେ ପଢ଼ିଥିଲେ ଆମେ। AST, ଆମେ ଏଇଟା ପଢ଼ିକି କ'ଣ ଏଇଟା ଜାଣିଥିଲେ? କ'ଣ 0 ଡିଗ୍ରୀ, ଏଇଟା ଥିଲା ଏକ୍ସ ଏକ୍ସିସ୍, ଏଇଟା ଥିଲା ପିଲାମାନେ ୱାଇ ଏକ୍ସିସ୍। ଏଇଟା ନେଉଥିଲେ 0 ଡିଗ୍ରୀ, ଏଇଟା 90, 180, 270, ଏଇଟା ହେଲା 360। ହଁ କି ନାହିଁ? ଆମେ 90 ଡିଗ୍ରୀ କ'ଣ ହେଉଛି? ରୋଟେସନ୍ ହେଉଛି। ବୁଝି ହେଉଛି କି ନାହିଁ? ଆଚ୍ଛା ଦେଖ, 90 ଡିଗ୍ରୀ ଆଣ୍ଟି କ୍ଲକୱାଇଜ ସେ ରୋଟେସନ୍ କରୁଛି। ଦେଖ, ଏଇଟା ଆମେ ଦେଖିଥିଲେ, ଏଇ ଏର ମତଲବ ଥିଲା ଅଲ୍ ଆର୍ ପଜିଟିଭ, ମାନେ ଏଇଟା 90 ଡିଗ୍ରୀ ମାଇନସ୍ ଥିଟା ଥିଲା। ଏଟାକୁ ଆମେ କହୁଥିଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଏଇଟା ଥିଲା 90 ଡିଗ୍ରୀ ପ୍ଲସ୍ ଥିଟା ବା 180 ଡିଗ୍ରୀ ମାଇନସ୍ ଥିଟା, ମାନେ 90ରୁ, ମାନେ 90 ଏଭବ୍, 90 ଏଭବ୍ର ମାନେ ଏଙ୍ଗେଲ ଥିଲା, ମାନେ 91 ହେଇପାରେ। 91ରୁ 179 ପର୍ଯ୍ୟନ୍ତ ଇଏ ଏଙ୍ଗେଲ ଆମେ କାଉଣ୍ଟ କଲେ। ଏଇଟା କ'ଣ ନା 0ରୁ 90 ଭିତରେ ଯେତିକି ରହିଲା ସେଇଟା କାଉଣ୍ଟ କଲେ। ଆମେ ଏବେ ଏଇ ଦୁଇଟାକୁ ନେଇକି ଏବେ ପଢ଼ିବା କ'ଣ କ'ଣ ଫର୍ମୁଲା ରହିଛି। ତାହେଲେ ଦେଖ ପିଲାମାନେ, ଆମେ ଯେଉଁ କ୍ଲାସ୍ 9ରେ ଫର୍ମୁଲା ଥିଲା, କ'ଣ ଥିଲା? 30 ଡିଗ୍ରୀ, 45 ଡିଗ୍ରୀ, ଗୋଟେ 60 ଡିଗ୍ରୀ ଥିଲା ପିଲାମାନେ। ଏଇଟା ହେଲା ଥିଟା, ମୁଁ ଏଇଟା ନେଲି ସାଇନ୍, cos, tan, cot, sec, ଆଉ ଗୋଟେ ପିଲାମାନେ cosec। ଚାରୋଟି ଆମର ଯେଉଁ 1, 2, 3, 4, ଚାରିଟା କ୍ୱାଡ୍ରାଣ୍ଟ ଅଛି। ଚାରିଟା କ୍ୱାଡ୍ରାଣ୍ଟରୁ ଆମର କେବଳ କ୍ଲାସ୍ 10ରେ ଦୁଇଟା କ୍ୱାଡ୍ରାଣ୍ଟ କିମ୍ବା ହାର୍ଡଲି ତିନିଟା କ୍ୱାଡ୍ରାଣ୍ଟ ବିଷୟରେ ଆମେ ପଢ଼ିବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଆମର କେତୋଟି ତ୍ରିଗୋନୋମେଟ୍ରି ରେସିଓ ଅଛି ନା ଛଅଟା ରେସିଓ ଅଛି। କ୍ଲାସ୍ 9ରେ ଆମେ ପଢ଼ିଥିଲେ, ଦେଖ, ଏଇ 30 ଡିଗ୍ରୀ, 45, 60 ଏଗୁଡ଼ା ସବୁ ଗୁଡ଼ାକ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବ। ସେଥିପାଇଁ ୟାର ସମସ୍ତର ଭ୍ୟାଲୁ ପଜିଟିଭ ଆସୁଥିଲା। କାହିଁକି ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସାଇନ୍ ବି ଅଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟ କି ଅଛି ନା ସାଇନ୍, cos, tan, cot, sec ଆଉ cosec, ଏ ସମସ୍ତେ ଅଛନ୍ତି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ସେଥିପାଇଁ ୟାର ଯେତିକ ବି ଭ୍ୟାଲୁ ଆସିଥିଲା ସବୁ ଗୁଡ଼ାକ ପଜିଟିଭ ଆସିଥିଲା। ସାଇନ୍ 30 ଡିଗ୍ରୀ କେତେ ଲେଖିଥିଲେ ଆମେ ନା 1/2, sine 45 1/√2, sine 60 √3/2। ପିଲାମାନେ, ୟାକୁ କାଢ଼ିବା ପାଇଁ ବହୁତ ସାରା ଫର୍ମୁଲା ଅଛି, ବାକି ସେସବୁ ଆମର ଦରକାର ନାହିଁ। କିନ୍ତୁ ଏବେ କେବଳ ଆମର କ'ଣ ଦରକାର? କେବଳ ଫର୍ମୁଲା ଦରକାର। ଓକେ, ସେମିତି କସ୍ରେ ଭ୍ୟାଲୁ କ'ଣ ହେଇଯିବ? ଦେଖ, ଆକୁ ମନେ ରଖିବା ପାଇଁ ହେଲେ କେବଳ ଏଇ ଗୋଟେକୁ ମନେ ରଖ। ଯଦି ଯାହାର ଫର୍ମୁଲା ମନେ ନ ରହୁଛି, କେବଳ ମୋ କହିବା ଅନୁଯାୟୀ କେବଳ ଏଇ ଗୋଟେ ମନେ ରଖ। କେବଳ ସାଇନ୍ର ଭ୍ୟାଲୁକୁ ଯିଏ ମନେ ରଖିପାରିଲା, ସେ ସବୁ ଟେବୁଲରେ ଯେତିକ ବି ଫର୍ମୁଲା ଆସିବ ସେ ସବୁ କାଢ଼ିପାରିବ। ବୁଝିଗଲା ପିଲାମାନେ? କେବଳ ସାଇନ୍ର ଯଦି ଜଣେ ଭ୍ୟାଲୁ ମନେ ରଖୁଛି, 1/2, 1/√2, √3/2। କ୍ଲାସ୍ 10ରେ ତୁମର ଆସିବ ଆହୁରି 150 ଡିଗ୍ରୀ ଆସିବ, 135 ଡିଗ୍ରୀ ଆସିବ ଆଉ 120 ଡିଗ୍ରୀ ଆସିବ। ଏ ସମସ୍ତ ମାନ ମୁଁ କହିବି କେମିତି ବାହାରିବ। ଜଣେ ପିଲା କେବଳ ସାଇନ୍ର ଭ୍ୟାଲୁ ଯଦି ମନେ ରଖିଲା, ଏ ସମସ୍ତ ଟେବୁଲର ମାନ ସେ ଆରାମସେ କାଢ଼ିପାରିବ। ଆଉ ଏଇଟାକୁ ଯିଏ ମନେ ରଖିଲା, ଏଇ ଟେବୁଲଟାକୁ, ଫାର୍ଷ୍ଟ କ୍ୱାଡ୍ରାଣ୍ଟର କିଏ କିଏ ରହିଲେ, ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ କିଏ ରହିଲେ, ଥାର୍ଡ କ୍ୱାଡ୍ରାଣ୍ଟରେ କିଏ ରହିବ ଆଉ ଫୋର୍ଥ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ କିଏ ରହିବେ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବେ ସାଇନ୍ ଆଉ କୋସେକ୍, ଥାର୍ଡ କ୍ୱାଡ୍ରାଣ୍ଟରେ ରହିବେ ଟେନ୍ ଆଉ କଟ୍, ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ ରହିବ କୋସ୍ ଆଉ ସେକ୍। କୋସେକ୍ ଏତିକ ରହିବେ ସେମାନେ। ବୁଝିଗଲା ପିଲାମାନେ? ଦେଖ, ଏଇ √3/2ଟାକୁ ଆମେ ଏଠି ଲେଖିପାରିବା। ସାଇନ୍ 60ର ମାନ ଯାହା, ସେଟା cos 30ର ମାନ ସହିତ ସମାନ। 1/√2କୁ 1/√2 ସେମିତି ରହିଲା। ଏ 1/2ଟା ଆମେ ଏଠି ଲେଖିପାରିବା 1/2। ସାଇନ୍ 30ର ମାନ ଯାହା cos 60ର। ମୁଁ କହିଛି ପିଲାମାନେ, କେବଳ ଗୋଟେ ମନେ ରଖ, ସବୁ ଟେବୁଲ ବାହାରିଯିବ।
10 ର ମାନ ସେମିତିକା। ଆମେ ଫର୍ମୁଲା ଗୋଟେ ପଢିଥିଲେ, କ'ଣ ପଢିଥିଲେ ନା tan theta equal to sin theta divided by cos theta। 10 ର ଯେକୌଣସି ମାନ ପକାଅ, ଏ ଦୁଇଟାକୁ ଡିଭାଇଡ କରିଦିଅ। ମୁଁ ଯଦି 30 ଡିଗ୍ରୀ ନେବି, tan 30 degree, ତାହେଲେ tan 30 କେତେ ହେଇଯିବ? ଦେଖ ପିଲାମାନେ, 1 by 2 divided by root 3 by 2। 2 2 cancel ହେଇଗଲା, ଆଉ ରହିଲା 1 by root 3। ତାହେଲେ ପିଲାମାନେ, କେତେ ଏଇଟା ହେଇଗଲା ନା 1 by root 3 ହେଇଗଲା। ଇଏ 1 by root 2, ଇଏ 1 by root 2, totally ତ କ୍ୟାନସେଲ ହେଇଯିବ, ଇଏ 1 ହେଇଯିବ, ହଁ କି ନାହିଁ? ଇଏ ହେଲା 10, ଇଏ root 3 by 2 ଅଛି, ଇଏ 1 by 2 ଅଛି, ଆକୁ କ୍ୟାନସେଲ ହେଲା, 2 2 କ୍ୟାନସେଲ ହେଇଯିବ, ଆଉ ରହିବ root 3। ଦେଖ ପିଲାମାନେ, କେବଳ ଏ ଗୋଟିଏ ଫର୍ମୁଲାରୁ ସବୁ ବାହାରୁଛି। 10 ର ଫର୍ମୁଲା କ'ଣ ନା sin Bai cos, ହଁ କି ନାହିଁ ପିଲାମାନେ? ବୁଝିହେଲା? କ୍ଲିୟର? କୋଟ୍ରେ ସେମିତିକା ଯଦି 10 ଜଣେ ମନେ ରଖିଲା, ସେ କୋଟ୍ ଆରାମସେ ମନେ ରଖିପାରିବ। କୋଟ୍ର ଦେଖ ଏମିତିକା, ଏ ରୁଟ୍ 3 ଏଠିକି ପଳେଇ ଆସିଲା, ଏ 1 ଏଠି ରହିଲା, ଏ 1 ବାଇ ରୁଟ୍ 3 ଏଠି ଲେଖିଦେଲା। ଯଦି ଏମିତି ଜଣେ ମନେ ନ ରଖିପାରିଲା, ତାହେଲେ ଆମେ ଜାଣିଛେ, କ'ଣ ଜାଣିଛେ ନା, ଦେଖ ପିଲାମାନେ, ଆମେ ଜାଣିଛେ, କ'ଣ ଜାଣିଛେ ନା tan theta equal to 1 by cot theta, cot theta equal to 1 divided by tan theta। ଦେଖ, tan ର ଯଦି ମୁଁ ଏଠି 60 ଡିଗ୍ରୀ ମାନ ପକେଇବି, ତାହେଲେ tan 60 କେତେ? ରୁଟ୍ 3। ତାହେଲେ 1 ବାଇ ରୁଟ୍ 3 ହେଇଯିବ, 1 ବାଇ ରୁଟ୍ 3। ଦେଖ, sec ର ମାନ କେତେ ଲେଖିବି ନା sec ର ମାନ ହେଲା, ମୁଁ ପଳେଇବି cos ପାଖକୁ। Cos ଯାହା ଲେଖା ହେଇଥିବ ତାର ରେସିପ୍ରୋକାଲ, ତାର ବ୍ୟୁତ୍କ୍ରମ ହେଇଯିବ। ରେସିପ୍ରୋକାଲ ମାନେ ତାର ବ୍ୟୁତ୍କ୍ରମ, ମାନେ ଏଟାକୁ ଉଲ୍ଟି ଦେବ। Sec ଟା ଆମେ ଲେଖୁନଥିଲେ, sec theta equal to 1 by cos theta। ଏଇଟା କ'ଣ? ତାର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ ସେଟା ଉଲ୍ଟି ଯାଉଥିଲା। ରୁଟ୍ 3 ବାଇ 2ଟା ହେଇଯିବ କ'ଣ? 2 by root 3। 1 by root 2ଟା, root 2 divide by 1 ଯେ ସେଇ ରୁଟ୍ 2, ଆଉ 1 ବାଇ 2 ଯେ ସେଇ 2। ଦେଖ ପିଲାମାନେ, ସେରକମ କୋସେକଟା ହେଇଯିବ କାହାର ରେସିପ୍ରୋକାଲ? 10 ର ରେସିପ୍ରୋକାଲ ହେଇଥିଲା କୋଟ୍, ଆମେ ଲେଖିପାରିଥିଲେ। ସେମିତିକା ସାଇନ୍ ର ହେଲା କୋସେକ୍। ସାଇନ୍ ରେ କୋସେକ୍ ମନେ ରଖ, ନହେଲେ ଏଟାକୁ 2 କୁ ଏଠି ମନେ ଲେଖ, ରୁଟ୍ 2 କୁ ରୁଟ୍ 2 ଲେଖ, 2 ବାଇ ରୁଟ୍ 3 କୁ ଏଠି ଲେଖିଦିଅ, ବାସ୍, କ୍ଲିୟର ହେଇଗଲା। ନଚେତ ମନେ ରଖିବ, ସାଇନ୍ ର ରେସିପ୍ରୋକାଲ ହେଲା କ'ଣ? Cosec। Sin theta equal to 1 divided by cosec theta। ସେମିତିକା ଦେଖ, 1 ଡିଭାଇଡେଡ ବାଇ, ତାହେଲେ 1 divided by 1 by 2 ଲେଖିବି ମାନେ କେତେ ହେଇଯିବ? 2 ହେଇଯିବ। ଏଟା ଉଲ୍ଟି ଯିବ ଖାଲି। 1 ବାଇ ରୁଟ୍ 2 ଟା ଉଲ୍ଟି ଗଲେ କ'ଣ? Root 2 by 1। Root 3 by 2 ଟା ଉଲ୍ଟି ଗଲେ 2 ବାଇ ରୁଟ୍ 3, ହଁ କି ନାହିଁ? ଆମେ ଏବେ ଏତିକ ଭ୍ୟାଲୁ ଆମେ ପାଇଗଲେ। ଏବେ ଦେଖ, ଏତିକ ଭ୍ୟାଲୁ ଯେ ପିଲା ମନେ ରଖିଦେଲା, ସେ ସମସ୍ତ ଭ୍ୟାଲୁ କାଢ଼ିଦେବ। ଦେଖ ପିଲାମାନେ, ଏଠି ଗୋଟେ ଜିନିଷ ମୁଁ କହୁଛି ଯେ 1 ଆଉ ରହିଲା କ'ଣ? 0 ଡିଗ୍ରୀ, 90 ଡିଗ୍ରୀ ଆଉ 180 ଡିଗ୍ରୀ। ଦେଖ, ୟାର ବି ସମସ୍ତ ମାନ ମନେ ରଖିବା କିଛି ଦରକାର ନାହିଁ, ତମେ ଆରାମସେ ସବୁ ମାନ କାଢ଼ିପାରିବ। ଖାଲି ମନେ ରଖ, ସାଇନ୍ 0 ଯେ 0, ସାଇନ୍ 90 1, ଏଟା 0, cos 0 ହେଲା 1, cos 90 ହେଲା 0, ଏଟା ମାଇନସ୍ 1। ଏଇ ଦୁଇଟା ଯିଏ ଭ୍ୟାଲୁ ମନେ ରଖିଦେଲା, ଏ ସମସ୍ତ ଭ୍ୟାଲୁ କାଢ଼ିପାରିବ। ପିଲାମାନେ, ଗୋଟେ ଜିନିଷ ମୁଁ କହିଦେଉଛି, ମନେ ରଖ, ଯଦି 0 ବାଇ 1 କେବେ ଆସିଲା, ଦେଖ, 1 ଟେବୁଲରେ ତ 0 ଅଛି, 1 0, 1 କୁ 0 ରେ ଗୁଣିଲେ 0 ହବ, ତେଣୁ ଏଟା ହେଇଯିବ 0। ଏଇଟା ଭଲ ବୁଝ। ଯଦି 1 ବାଇ 0 ଆସିଲା, ଯଦି 1 ବାଇ 0 ଆସିଲା, ତାହେଲେ ଏଇଟା ଲେଖିବ ପିଲାମାନେ ସଂଜ୍ଞାହୀନ। ପିଲାମାନେ, ସଂଜ୍ଞାହୀନ ମାନେ କୌଣସି ଭ୍ୟାଲୁ ଏହାର ବାହାରି ପାରିବ ନାହିଁ। କାହିଁକି କୌଣସି ଭ୍ୟାଲୁ ନା 0 ପଣିକାରେ କେବେ 1 ଆସିବ? 0 ପଣିକାରେ 1 ନାହିଁ, ସେଥିପାଇଁ ଏଟା ସଂଜ୍ଞାହୀନ। ପିଲାମାନେ, ଜଣେ ଜଣେ ଲେଖିଦିଅନ୍ତି ୟାକୁ ଇନଫାନାଇଟ୍। କେବେ ଇନଫାନାଇଟ୍ ଭୁଲରେ ବି ମାରିବନି, ସେଟା ପୁରା ରଙ୍ଗ। ତାହେଲେ କ'ଣ ହବ ନା ସଂଜ୍ଞାହୀନ, 1 ବାଇ 0ଟା ସଂଜ୍ଞାହୀନ। ବୁଝିଗଲା ଏତିକ ଜିନିଷ? ସାଇନ୍ କସ୍ ମନେ ରଖିଲେ ଆମେ ସବୁ ମନେ ରଖିପାରିବା। କୋଉ ଫର୍ମୁଲା ଅନୁଯାୟୀ ନା ଦେଖ, କୋଉ ଫର୍ମୁଲା ଅନୁଯାୟୀ ସବୁ ମନେ ରଖିପାରିବା ଆମେ? ଦେଖ, କୋଉ ଫର୍ମୁଲା ଅନୁଯାୟୀ ଆମେ ସବୁ ମନେ ରଖିପାରିବା?
ଦେଖ ପିଲାମାନେ, ଆମେ ପଢ଼ିଥିଲେ କ'ଣ? ରୁଲ୍ 2ରେ ପଢ଼ିଥିଲେ କ'ଣ? ଫାର୍ଷ୍ଟ ରୁଲ୍ ଆମେ ଯେତେବେଳେ ପଢ଼ିଥିଲେ, ରୁଲ୍ 1 କ'ଣ କହିଥିଲି ମୁଁ? Sin theta equal to 1 by cosec theta। ଦେଖ ପିଲାମାନେ, cosec ଥିଟାର ମୁଁ ଭ୍ୟାଲୁ ଏବେ କାଢ଼ିପାରିବି ଆରାମସେ। ଦେଖ, cosec theta equal to 1 divided by sin theta। ମୁଁ ଯଦି cosec 0 degree ଲେଖିବି, cosec 0 degree କେତେ ହେଇଯିବ? Cosec 0 degree 1 divided by sin 0, 1 by 0, 1 by 0। ଯେ ପିଲାମାନେ, ଏବେ ମୁଁ କ'ଣ କହିଲି? 1 by 0 ଯେ ସଂଜ୍ଞା ହୀନ। ତାହେଲେ cosec 0 degree କେତେ ହେଇଯିବ ନା ସଂଜ୍ଞାହୀନ, ୟାର କିଛି ଭ୍ୟାଲୁ ବାହାରି ପାରିବ ନାହିଁ। ସେମିତିକା ଇଏ ରେସିପ୍ରୋକାଲ ଫର୍ମୁଲା ଅନୁଯାୟୀ ରୁଲ୍ 2ରେ ମୁଁ ପଢ଼େଇଛି cosec theta 1 by sin theta, ସେମିତି tan theta 1 by cot theta, ସେମିତି sec theta 1 by cos theta, ଏମିତି ସବୁ ପଢ଼େଇଛି। କେବଳ sin cos ମନେ ରଖିଲେ 0 ଡିଗ୍ରୀ, 90 ଡିଗ୍ରୀ, 180 ଡିଗ୍ରୀ ଆମେ ସବୁ କାଢ଼ିଦେବା। ଆଉ କିଛି ଫର୍ମୁଲା ଆମକୁ ମନେ ରଖିବା ପାଇଁ ପଡ଼ିବ ନାହିଁ। ଯିଏ ଏଇ ଦୁଇଟା ମନେ ରଖିଦେଲା, 0 1 0, 1 0 -1। ଏବେ ଆସିବା ଆମେ ଦେଖିବା ଯେ ସାର୍, 150 ଡିଗ୍ରୀର ମାନ କେତେ ଜାଣିବା, 135 ଡିଗ୍ରୀର ମାନ କେତେ ଜାଣିବା ଆଉ 120 ଡିଗ୍ରୀର ମାନ କେତେ ଜାଣିବା। ଏଇ ତିନିଟାର ମାନ ପିଲାମାନେ, ଏଇଟା ଯିଏ ମନେ ରଖିଦେଲା, ଏଇ ତିନିଟାର ମାନ ସିଏ ମନେ ରଖିଦେବ। ବହୁତ ସହଜ, ୟାଠାରୁ ସହଜ ଆଉ କିଛି ନାହିଁ। ଆମକୁ ମାନ ଘୋଷିବା ପାଇଁ ପଡ଼ିବ ନାହିଁ। ବହୁତ ସହଜ ଭାବରେ ଆମେ ୟାକୁ ମନେ ରଖିବା। ଦେଖ କେମିତି ମନେ ରଖିବା ନା, ଦେଖ, ବହୁତ ସହଜ ଭାବରେ ୟାକୁ ଆମେ ଶିଖିବା। ପିଲାମାନେ ଦେଖ, ଗୋଟେ ଜିନିଷ ଏଇଠି ମନେ ରଖ, 30 ଡିଗ୍ରୀର ଭ୍ୟାଲୁ ଯାହା, 150 ଡିଗ୍ରୀର ଭ୍ୟାଲୁ ମଧ୍ୟ ସେୟା। 45 ଡିଗ୍ରୀର ଭ୍ୟାଲୁ ଯାହା, 135 ଡିଗ୍ରୀର ଭ୍ୟାଲୁ ମଧ୍ୟ ସେୟା। ପିଲାମାନେ, 60 ଡିଗ୍ରୀର ଭ୍ୟାଲୁ ଯାହା, 120 ଡିଗ୍ରୀର ଭ୍ୟାଲୁ ସେୟା। ଆଚ୍ଛା, ପିଲାମାନଙ୍କ ମନରେ କନଫ୍ୟୁଜନ, ସାର୍ ତାହେଲେ ଆଗେ କ'ଣ ପାଇଁ ଆମେ ପଢିବା ନା, ଦେଖ, ଭ୍ୟାଲୁ ତ ସମାନ ହେଇଗଲା, କିନ୍ତୁ ମାଇନସ୍ ପ୍ଲସ୍ ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ। କେଇଟା ମାଇନସ୍ ହବ ଆଉ କେଇଟା ପ୍ଲସ୍ ହବ। ଦେଖ ପିଲାମାନେ, ଏଇ ଯେ ଯେତିକ ସାରା ଭ୍ୟାଲୁ ମୁଁ ଲେଖିଛି, ଏ ଭ୍ୟାଲୁ ପୁରା ସମାନ। ବାକି ଆମେ ଜାଣିବା କେମିତିକା କେଇଟା ପ୍ଲସ୍ ହବ, କେଇଟା ମାଇନସ୍ ହବ ନା, ଏଇଠି ଦେଖ, ମୁଁ କହୁଛି, ଏଇ ଯେ 150, 135 ଆଉ 120, ଦେଖ ଏଟା କୋଉ କ୍ୱାଡ୍ରେଣ୍ଟରେ ରହୁଛି ନା, ଏଟା ସେକେଣ୍ଡ କ୍ୱାଡ୍ରେଣ୍ଟର। ପିଲାମାନେ, କୋଉ କ୍ୱାଡ୍ରେଣ୍ଟ ନା ସେକେଣ୍ଡ କ୍ୱାଡ୍ରେଣ୍ଟରେ। ଦେଖ ପିଲାମାନେ, ସେକେଣ୍ଡ କ୍ୱାଡ୍ରେଣ୍ଟରେ କୋଉ କୋଉ ଭ୍ୟାଲୁ ପଜିଟିଭ ଆସିବ, କୋଉ କୋଉ ଭ୍ୟାଲୁ? ସେକେଣ୍ଡ କ୍ୱାଡ୍ରେଣ୍ଟର କେବଳ ସାଇନ୍ ଆଉ କସେକ୍, ସାଇନ୍ ଆଉ କସେକ୍, ଏଇ ଯେତିକ ମାନ ଅଛି, କେବଳ ସାଇନ୍ କସେକ୍ର ଭ୍ୟାଲୁଟା ପ୍ଲସରେ ଆସିବ ଆଉ ସମସ୍ତଙ୍କର ଭ୍ୟାଲୁ ମାଇନସରେ ଆସିବ। କେବଳ ସାଇନ୍ ଆଉ କସେକ୍। ଏଇଟା ସେକେଣ୍ଡ କ୍ୱାଡ୍ରେଣ୍ଟ, ଯେହେତୁ ଏଟା ସେକେଣ୍ଡ କ୍ୱାଡ୍ରେଣ୍ଟର ଆସୁଛି ଏ ଭ୍ୟାଲୁ ଗୁଡାକ, ତେଣୁ ସାଇନ୍ ଆଉ କସେକ୍ ହବ ପଜିଟିଭ ଆଉ ସମସ୍ତ ଭ୍ୟାଲୁ ହବ ନେଗେଟିଭ। ଦେଖ, ଗୋଟେ ମୁଁ କହିଦଉଛି, ଯଦି ମୁଁ କହିବି tan 30 degree, tan 135 degree କେତେ ହବ? ଦେଖ ପିଲାମାନେ, ଟେନ୍ ଏଠି କ'ଣ ସେକେଣ୍ଡ କ୍ୱାଡ୍ରେଣ୍ଟ ଟେନ୍ ଅଛି କି? ଟେନ୍ ନାହିଁ। ଟେନ୍ 135 ଯେ ମୁଁ କହିଛି, କ'ଣ କାହା ସହିତ ସମାନ ହବ ନା 45 ଡିଗ୍ରୀ ସହିତ ସମାନ ହବ। ଯଦି 45 ସମାନ ହବ, ତାହେଲେ ଟେନ୍ 45 ଆମେ ଦେଖିବା କେତେ ଅଛି ନା 1 ଅଛି। ତାହେଲେ ଏଇଟା କ'ଣ ହେଇଯିବ? -1। କ'ଣ ପାଇଁ ମାଇନସ୍ ହେଲା ନା, ଯେହେତୁ ଟେନ୍ଟା ସେକେଣ୍ଡ କ୍ୱାଡ୍ରେଣ୍ଟର ନାହିଁ। 135 ଡିଗ୍ରୀଟା କୋଉଠି ଅଛି? ସେକେଣ୍ଡ କ୍ୱାଡ୍ରେଣ୍ଟର ବା ସେକେଣ୍ଡ ପାଦରେ, ତେଣୁ ଏଟା ହେଇଗଲା -1। ବୁଝିଗଲା ପିଲାମାନେ? ତେଣୁ ଏସବୁ ଭ୍ୟାଲୁକୁ କିଛି ଘୋଷିବା ଦରକାର ନାହିଁ, ଆରାମସେ ସମସ୍ତ ମାନ ମନେ ରହିଯିବ। ବୁଝିଗଲା? ବାକି 0 ଡିଗ୍ରୀ, 90 ଡିଗ୍ରୀ, 180 ଯୋଉ କହିଲି, ସେଇଟା ମନେ ରଖିଦେବ ସାଇନ୍ ଆଉ କସ୍ରେ, ଆଉ ଏ ସମସ୍ତ ମାନ ମନେ ରହିଯିବ। ବୁଝିଗଲା? ଇଏ ଥିଲା 10 କ୍ଲାସରେ ଥିବା ଯେତିକ ଫର୍ମୁଲା, ତିନିଟା ପାର୍ଟରେ ମୁଁ କଭର କରିଦେଇଛି। ଆରାମସେ ଏତିକ କନସେପ୍ଟକୁ ଯିଏ ବୁଝିଯିବ, ସେ 10 କ୍ଲାସରେ ସବୁ ମ୍ୟାଥ୍ ଆରାମସେ କରିପାରିବ। Thank you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। ନିଶ୍ଚିତ ଭାବେ କମେଣ୍ଟ ଦେଇକି ନିଜର ମତାମତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। Thank you.